ନମସ୍କାର। ପିଲାଦିନେ ଆମେ ବହୁତ ଗପ ପଢ଼ୁଥିଲୁ। ଏଥିରୁ ଗୋଟିଏ ଗପ ଭାରି ବିସ୍ମୟକର ଲାଗୁଥିଲା। ଆରବ୍ୟ ଦେଶର କାହାଣୀ ଉଡ଼ନ୍ତା ଗାଲିଚା। ସେଇ ଗାଲିଚାରେ ବସି ଆଲାଦିନ କୁଆଡ଼ୁ କୁଆଡ଼ୁ ଉଡ଼ି ବୁଲି ଆସୁଥିଲା। ଏଇ ପର୍ବତ, ଜଙ୍ଗଲ, ଆକାଶ ସେପଟର ଦୁନିଆ। ପ୍ରାୟ 2 ବର୍ଷ ଧରି ପ୍ୟାଣ୍ଡାମିକ୍ ଆମ ସମସ୍ତଙ୍କୁ ଘରେ ବସାଇଦେଲା। ଅମାନିଆ ମନ ଆଉ ବୋଲ ମାନୁନି। ଚାଲନ୍ତୁ ନା, ମନ ପବନରେ ଉଡ଼ନ୍ତା ଗାଲିଚାରେ ବସି ଏଇ ସୁନ୍ଦର ପୃଥିବୀରେ ଟିକେ ବୁଲି ଆସିବା। ତାହେଲେ ଆମ ଯାତ୍ରା ଆରମ୍ଭ କରିବା ୟୁରୋପ ମହାଦେଶର ମଧ୍ୟଭାଗରେ ଦକ୍ଷିଣ ପୂର୍ବ ଆଡ଼କୁ ରହିଥିବା ଏକ ଚମତ୍କାର ରାଜ୍ୟ ଅଷ୍ଟ୍ରିଆଠୁ। ଏଇ ଦେଶଟିକୁ ଘେରି ରହିଛି ପର୍ବତରାଣୀ ଆଲ୍ପସ୍। ଏଇ ଆଲ୍ପସ୍ର ବିଶାଳ ପର୍ବତ ଶ୍ରେଣୀ Switzerland, France, Germany, Austria, Italy ଭଳି ଅନେକ ଦେଶରେ ଦେଖାଯାଏ। ଥଣ୍ଡା ଦେଶମାନଙ୍କରେ ପାହାଡ଼ରେ ବରଫ ଜମିଲା ପରେ ଲୋକମାନଙ୍କର ଆରମ୍ଭ ହୋଇଯାଏ ୱିଣ୍ଟର ସ୍ପୋର୍ଟସ୍। ଧାଡ଼ି ଧାଡ଼ି ସ୍କିୟର୍ସ ରୋପୱେରେ ବସି ପାହାଡ଼ ମୁଣ୍ଡକୁ ଯାଆନ୍ତି ଓ ସେଠୁ ସ୍କିଇଂ କରି ତଳକୁ ଖସନ୍ତି। ଖରାଦିନେ ଯେତେବେଳେ ବରଫ ତରଳେ, ସେତେବେଳେ ଆରମ୍ଭ ହୁଏ ହାଇକିଂ। ରୋମାଞ୍ଚକର ବିପଦ ସଂକୁଳ ସ୍ଥିତିରେ ପାହାଡ଼ ଚଢ଼ିବା ଓ ରୋପୱେରେ ଖସିବା। ଅଷ୍ଟ୍ରିଆର ଇନ୍ସବ୍ରକ୍ ସହରଟି ଏହି ଖେଳ ପାଇଁ ବିଶ୍ୱବିଖ୍ୟାତ। 1964 ଓ 1976 ମସିହାରେ ଇନ୍ସବ୍ରକ୍ ସହରରେ ୱିଣ୍ଟର ଅଲିମ୍ପିକ୍ସ ହୋଇଥିଲା। ସ୍କିଇଂଟି ସ୍ୱିଜରଲ୍ୟାଣ୍ଡ, ଇଟାଲୀ, ଜର୍ମାନୀ, ଅଷ୍ଟ୍ରିଆ ସବୁ ଦେଶର ଏକ ଅତି ପ୍ରିୟ ସ୍ପୋର୍ଟସ୍। ଇନ୍ସବ୍ରକ୍ରେ ୟା ଛଡ଼ା ବଡ଼ ବଡ଼ କ୍ୟାଥିଡ୍ରାଲ ଆଉ ମ୍ୟୁଜିୟମ୍ ମଧ୍ୟ ରହିଛି। ଏଠି 400 ବର୍ଷ ତଳର ଏକ ଘଣ୍ଟିକାମାନ ଗଚ୍ଛିତ ଥିବା ମ୍ୟୁଜିୟମକୁ ଟୁରିଷ୍ଟମାନେ ବହୁତ ପସନ୍ଦ କରନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ବିବିଧତା ଭିତରେ କେତେ ବିଚିତ୍ରତା! ଉତ୍ତୁଙ୍ଗ ପାହାଡ଼ ଶିଖରମାନଙ୍କରେ ଜାଗାଏ ଜାଗାଏ ଭରି ରହିଛି ପ୍ରାକୃତିକ ଉଷ୍ଣ ପ୍ରସ୍ରବଣ। ସେମିତି ଗୋଟେ ପ୍ରସିଦ୍ଧ ଜାଗା ହେଲା ବ୍ୟାଡଗାଷ୍ଟିନ୍। ପର୍ଯ୍ୟଟନକାରୀମାନେ ରୋପୱେରେ ଆସି ଏଠି ତାଜା ପାର୍ବତୀୟ ବାୟୁ ସହ ଉଷ୍ଣ ପ୍ରସ୍ରବଣମାନଙ୍କର ଖୁବ୍ ମଜା ଉଠାନ୍ତି। ଖରାଦିନେ ଯେତେବେଳେ ବରଫ ତରଳିବାକୁ ଆରମ୍ଭ କରେ, ସେତେବେଳେ ନଦ, ନଦୀ, ହ୍ରଦ, ଜଳପ୍ରପାତରେ ଦେଶଟି ପୂରି ଉଠେ। ଏଠି କରିନ୍ଥିଆ ନାମ୍ନୀ ସହରରେ ଏକ ବିଶାଳକାୟ ହ୍ରଦ ଅଛି, ଯାହାର ନାଁ ୱର୍ଥର୍ସି। ହ୍ରଦ ମାନେ ତ ନୌକା ବିହାର। ଏଇ ୱର୍ଥର୍ସିର ତୀରେ ତୀରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ରଙ୍ଗୀନ ଚୂନ ଓ ସ୍ୟାଣ୍ଡଷ୍ଟୋନରେ ପ୍ରାକୃତିକ ଭାବେ ଗଢ଼ି ଉଠିଥିବା ରଙ୍ଗ ବିରଙ୍ଗ ଅନେକ ଗୁମ୍ଫାମାନ। ଏଇ ଗୁମ୍ଫାମାନଙ୍କ ଗହଳରେ ରହିଛି ଏକ ଅତି ପୁରୁଣା ମଧ୍ୟଯୁଗୀୟ କ୍ୟାଥିଡ୍ରାଲ, କ୍ୟାଥିଡ୍ରାଲ ଅଫ୍ ଗର୍ଗ। ଦେଖିଲେ ଲାଗେ ସତେ ଯେମିତି ସମୟ ସେଇଠି ଅଟକି ଯାଇଛି। ପ୍ରାଚୀନ ଐତିହ୍ୟ ଓ ସଂସ୍କୃତିକୁ ଧରି ରଖିଥିବା ଏହି ଦେଶଟି ବିକାଶଶୀଳ ଓ ଶିକ୍ଷା ପ୍ରଦାନ ମଧ୍ୟ। ଏହାର ଗ୍ରାସ୍ ନାମକ ସହରରେ 6ଟି ୟୁନିଭର୍ସିଟି ରହିଛି, ଯେଉଁଠିକି ପୁରା ବିଶ୍ୱରୁ 50,000 ପିଲା ପ୍ରତିବର୍ଷ ଆସନ୍ତି ପାଠ ପଢ଼ିବା ପାଇଁ। ଗ୍ରାସ୍ରେ ଅନ୍ୟ ଏକ ସ୍ୱାତନ୍ତ୍ର ଅଛି। ସହରର କଳାକୃତି, ସ୍ଥାପତ୍ୟ, ଷ୍ଟ୍ରକ୍ଚର ଓ ଆର୍କିଟେକ୍ଚରକୁ ପୁରାପୁରି ବାହାର ପଟୁ ପ୍ରାଚୀନ ରଖାଯାଇଛି। ବିଲ୍ଡିଂ, ମାର୍କେଟ, ୟୁନିଭର୍ସିଟି ସବୁରେ ପ୍ରାଚୀନ ୟୁରୋପୀୟ ସଭ୍ୟତା ଓ ସଂସ୍କୃତିର ଅଲିଭା ଛାପ। ଗ୍ରାସ୍ ୟୁରୋପର ସବୁଠୁ ଭଲ ଭାବେ ସଂରକ୍ଷିତ ପ୍ରାଚୀନ ସହର ବୋଲି କୁହାଯାଏ। ସାଲ୍ସବର୍ଗ ଏଇ ନାଁଟି ଅଷ୍ଟ୍ରିଆର ଭାଗ୍ୟ ଆଉ ଇତିହାସରେ ତାର ଜାଗାକୁ ଖୁବ୍ ଉଚ୍ଚକୁ ନେଇପାରିଛି। ମୋଜାର୍ଟ 5 ବର୍ଷର ଯେଉଁ ବାଳକ ସଙ୍ଗୀତର ପ୍ରଥମ ରାଗ ତୋଳିଥିଲା, 6 ବର୍ଷରେ ଅନେକ କମ୍ପୋଜିସନ୍ସ କରି ୟୁରୋପୀୟ ଶାସ୍ତ୍ରୀୟ ସଙ୍ଗୀତର ଏକ ଆଶ୍ଚର୍ଯ୍ୟ ତାରକା ହୋଇଯାଇଥିଲା। ନିଜ ଜୀବନରେ 600 ସଙ୍ଗୀତ ରଚିଥିବା ଏଇ ମୋଜାର୍ଟଙ୍କର ଜନ୍ମ ହୋଇଥିଲା ସାଲ୍ସବର୍ଗ ସହରରେ।
ସାଲ୍ସବର୍ଗର ଆଉ ଏକ ଆକର୍ଷଣ ହେଉଛି ଯେ ବିଶ୍ୱରେ ଚହଳ ପକାଇ ଦେଇଥିବା ସେଇ ଚଳଚ୍ଚିତ୍ର, ଯେ କି ଆଜି ପର୍ଯ୍ୟନ୍ତ ପ୍ରଚୁର ଭାବରେ ଆଦୃତ। ସାଲ୍ସବର୍ଗ ସହର ତାର ସୀମାର ଆଲ୍ପସ୍ ପର୍ବତ ଓ ସବୁଜ ଉପତ୍ୟକାର ସୁନ୍ଦର ଦୃଶ୍ୟରେ ଭରପୁର ଏଇ ଫିଲ୍ମଟିର ନାଁ ହେଉଛି ସାଉଣ୍ଡ ଅଫ୍ ମ୍ୟୁଜିକ୍। କାହାଣୀଟି ଏକ ସଙ୍ଗୀତମୟ ପରିବାରର, ନେଭି କମାଣ୍ଡର ଜର୍ଜ ଭନ୍ ଟ୍ରାପ୍ ଓ ତାଙ୍କର 8 ଗୋଟି ପିଲାଙ୍କର। ସେମାନେ କଥା ଜାଗାରେ ଗୀତ ଗାଆନ୍ତି। ସଙ୍ଗୀତକୁ ପାଥେୟ କରି ଯୁଦ୍ଧ ସମୟରେ ଆଲ୍ପସ୍ ବାଟେ ଶତ୍ରୁ ମୁହଁରୁ କିଭଳି ଖସି ଯାଇ ପାରିଥିଲେ, ସେଇ ସତ୍ୟ ଘଟଣା ଉପରେ ଆଧାରିତ ଏହି ରୋମାଞ୍ଚକର ସିନେମାଟି। ପ୍ରତିବର୍ଷ 3 ଲକ୍ଷ ପର୍ଯ୍ୟଟକ କେବଳ ଭନ୍ ଟ୍ରାପ୍ଙ୍କର ବିଶାଳ ଘର ଓ ସୁଟିଂ ଲୋକେସନକୁ ଦେଖିବାକୁ ଯେମିତି ଛୁଟି ଆସନ୍ତି। ଏହି ଘର ବଗିଚାରେ ରହିଛି ପ୍ରସିଦ୍ଧ ମିରାବଲ ପ୍ୟାଲେସ୍ ମଧ୍ୟ। ସୌନ୍ଦର୍ଯ୍ୟର ଗନ୍ତାଘର ଅଷ୍ଟ୍ରିଆର ରାଜଧାନୀ ହେଉଛି ଭିଏନା। ଶାମୁକା ଭିତରେ ମୁକ୍ତାଟାଏ ଯେମିତି। ଅଷ୍ଟ୍ରିଆର ବୈଭବଶାଳୀ ହାବ୍ସବର୍ଗ ସାମ୍ରାଜ୍ୟରେ ମଧ୍ୟ ଭିଏନା ଥିଲା ରାଜଧାନୀ। 996 ଖ୍ରୀଷ୍ଟାବ୍ଦରେ ଅଷ୍ଟ୍ରିଆ ଏହି ବଳଶାଳୀ ହ୍ୟାପ୍ସବର୍ଗ ସାମ୍ରାଜ୍ୟ ଦ୍ୱାରା ଶାସିତ ହେଉଥିଲା। 1935ରେ ଏହା ଜର୍ମାନୀ ଅଷ୍ଟ୍ରିଆ ଗଣତନ୍ତ୍ର ଭାବେ ନାମିତ ହେଲା। 1955ରେ ଅଷ୍ଟ୍ରିଆ ଜର୍ମାନୀର ଅଧିକରଣକୁ ବାଦ୍ ଦେଇ ରିପବ୍ଲିକ୍ ଅଫ୍ ଅଷ୍ଟ୍ରିଆ ହୋଇଯାଇଥିଲା। 1995ରେ ଏହି ସ୍ୱାଧୀନ ଅଷ୍ଟ୍ରିଆ ୟୁରୋପୀୟ ସଂଘରେ ମିଳିତ ହୋଇଗଲା। ଭିଏନାରେ ଆମେ ପାଇବା ୟୁନାଇଟେଡ୍ ନେସନ୍ସର headquarters, International Atomic Energy Agency, OPEC ଆଦି ବହୁ ପ୍ରମୁଖ ସଂସ୍ଥାମାନଙ୍କର ମୁଖ୍ୟ ମୁଖ୍ୟ କାର୍ଯ୍ୟାଳୟ। ତେବେ କିନ୍ତୁ ୟୁରୋପୀୟ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଅଷ୍ଟ୍ରିଆର ଆତ୍ମା, ଭିଏନାର ଆତ୍ମା। ଷ୍ଟ୍ରାଉସ୍ ଓ ବିଥୋଭେନ୍ ଅନ୍ୟ ଦୁଇଟି ଶାସ୍ତ୍ରୀୟ ସଙ୍ଗୀତର ଉଜ୍ଜ୍ୱଳ ତାରକା ଜନ୍ମ ନେଇଥିଲେ ଭିଏନା ସହରରେ। ଏଠି ରମ୍ୟ ଭବନ, ଅପେରା ହାଉସେସ୍, କନସର୍ଟ ହଲ୍ମାନଙ୍କରେ ପ୍ରତି ସନ୍ଧ୍ୟାରେ ଅର୍କେଷ୍ଟ୍ରା ପ୍ରାୟ ପରିବେଷିତ ହୁଏ, ୱାଲ୍ସ ନାଚ ବି ହୁଏ। ଏଥିରେ ସାଜସଜ୍ଜା, ପୋଷାକ, କେଶ ବିନ୍ୟାସ ସବୁକିଛି ରାଜକୀୟ। ସନ୍ଧ୍ୟା ସମୟରେ ଭାୟୋଲିନ୍, ଏକର୍ଡ଼ିଆନ୍, ସାକ୍ସୋଫୋନ୍ର ଧୁନ୍ରେ ଭିଏନା ସହରଟି ମସଗୁଲ ହୋଇଯାଏ। ନୂଆ ଓ ପୁରୁଣାର ଅପୂର୍ବ ସମାଗମ ଏଠି। ଭିଏନା ସହର ସତେ ଯେମିତି ଉଛୁଳି ପଡ଼ୁଛି ଆଭିଜାତ୍ୟ ଓ ପରମ୍ପରା ନେଇ। ଗୋଟିଏ ପଟେ ଅଗଣିତ ମ୍ୟୁଜିୟମ୍, ଯେଉଁଠି ସମ୍ରାଟ ଓ ସାମ୍ରାଜ୍ଞୀମାନଙ୍କର ପୋଷାକ, ଅସ୍ତ୍ରଶସ୍ତ୍ର, ଗହଣାଗାଣ୍ଠି, ଅନ୍ୟପଟେ ଆଧୁନିକ ବିପଣୀ, coffee houses, cafe, shopping arcades. ଆଜି ଏତିକିରେ ଉଡ଼ନ୍ତା ଗାଲିଚାକୁ ବିରାମ ଦେବା। ପୁଣି ଥରେ ଆସିବି, ନୂଆ ଜାଗା ଯିବା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ସୁପ୍ରଭାତ ଓ ଶୁଭରାତ୍ରି। ନମସ୍କାର, ଟେକ୍ କେୟାର।